ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ଆମେ ଇନୁ ସମସ୍ତେ ଭଲ୍ ଅଛୁ। ଆଉ ଇଟା କିନି ଦ୍ୱିପହର ଟାଇମ୍ ଏ, ତ ରୋଶନୀ ଖେଲୁଛେ ଯେ ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଦଉଛେଁ। ଏଇ ଭିଡ଼ିଓ କିନି ଲମ୍ବା ହେଇଯିବା ବୋଲିକିରି ମୁଇଁ ଏଟାକେ ଅଧା ଅଧା କରିଦେଲି। ଫାଷ୍ଟ ଭିଡ଼ିଓ ଗଲାନ, ଏଇଟା ସେକେଣ୍ଡ ଭିଡ଼ିଓ ଏ। ତ ହେନ୍ତା କଥା ଏ। ରୋଶନୀ ଦେଖ ଖେଲୁଛେ। ଆଉ ମୋର୍ ରୋଶନୀ ନା କାଁ ହେଲା ଯେ ଏଇଟା 4-5 ଦିନ ହେଲାନ ଭଲ୍ ଭାବେ କିନି ଖାଇବାର୍ ବି ନେ, ଆଉ କାନ୍ଦୁଛେ ହମେଶାରି ରାତି ରାତି ଉଠି ଉଠିକିରି ସକାଲ ପାଇଯାଉଛେ। ତାର୍ ଦେହ ଠିକ୍ ନାଇଁନ କି କାଣା ଯେ ଆମେ ଜାନି ନାଇଁ ପାରବାର୍। ଜର୍ ତପ୍ ତ କିଛି ନାଇଁ ଆନବାର୍, ପେଟ୍ ଟିକେ ଫୁଲାଲା ଏନ୍ତା ହଉଥିଲା ଯେ ମେଡ଼ିକାଲ୍ ନେଇଥିଲି, ବାକି ମେଡ଼ିସିନ୍ ଆନିକିରି ଖାଇଲା ପରେ ବି ତାର୍ ଦେହ ଠିକ୍ ନାଇଁ ରହବାର୍। ତାପରେ କିନି ଇଟା ଅଫିସ୍ରୁ ଶେଖର ଆସିଲେ ଆର୍ ଗାଧେଇ ଗୁଧା କରି ଟିକେ ଶୋଇଛନ୍ ବୋଇଲେ ମୁଇଁ ଭିଡ଼ିଓ ଟିକେ ସୁଟ୍ କରିଦେସି କହେଲି। ଆଉ ତାହାକୁ କହୁଛେଁ ଖାଇବ କି ନାଇଁ କହୁଛେଁ ଯେ କେତେ କିନେ ଖାଇମି ଖାଇମି କହୁଛନ୍। ଆଉ ମୁଇଁ ଆଜିକା କିନି ଭାତ୍ ଅଛେ ଆଉ ରାତିର ସବଜି ପତର୍ ଅଛେ ବୋଲିକିରି ମୁଇଁ ନାଇଁ ରାନ୍ଧବାର୍। ଆଉ ମୋର୍ ଶାଶ୍ କିନି ମାଛ ତୁନ୍ ରାନ୍ଧିଛନ୍ ଯେ ଫୋନ୍ କରିଥିଲେ ବାବୁକେ ନେଇକିନା ଯିବୁ ବୋଲି, ତ ମାଛ ତୁନ୍ ଆନିକିରି ଆସ୍ବେ ବୋଲି ମୁଇଁ ନାଇଁ ରାନ୍ଧବାର୍। ଆଉ ଯେନ୍ ଦିନ ରାନ୍ଧବାର୍ ନାଇଁ ଥିସି କିନି ସେଦିନ କିନି ଦେଖବ ପୁରା ଟିକେ ବଢ଼ିଆ ଲାଗ୍ସି। ଯାହା ବି ହଉ, ଆଜି ତ ହେଲେ ଟାଇମ୍ ଟିକେ ମିଲ୍ଲା, ନାହେଲେ ସବୁବେଲେ ରନ୍ଧା ବଢ଼ା ହିଁ କରବାର୍ ପଡ଼ୁଥିସି ବୋଲିକିରି ପୁରା ଔଷଧ ଲାଗ୍ସି। ଇଟା ସବୁ ନାରୀମାନଙ୍କର୍ କଥା ଏ। ଯେନ୍ ଦିନ ଟିକେ ରନ୍ଧା ବଢ଼ା ନାଇଁ ଥାଏ ସେଦିନ ଟିକେ ଖୁସି ଲାଗ୍ସି, ହେନ୍ତା କଥା ଏ। ତାପରେ ଇଟା ମୋର୍ ଶାଶ୍ ଇଟା ମାଛ୍ ତୁନ୍ ପଠେଇଦେଲେ ଯେ ଇଟା ଇଟା ଖାଉଛୁଁ।
ମାଛ ତରକାରୀ ହେଇଛେ। ପୁରା ବଢ଼ିଆ ଲାଗୁଛେ, ଆଲୁ ଭଜା, ଦାଏଲ, ମାଛ ତରକାରୀ।
ଭିଡ଼ିଓ ବନେଇ ଦଉଛେ।
ତାର ସାଙ୍ଗେ ଟାଇମ୍ ପାସ୍ କରବାର୍ କେ ମୂଲା।
ଇଟା ଟାଇମ୍ ହେଇଗଲାନ 7। ମୁଇଁ ଆଉ 4-5 ବଜେ ଆଡ଼େ ମୁଇଁ ଆଉ ବ୍ଲଗ୍ ବନେଇ ନାଇଁ ପାରିନ। ଖାଇଲି, ବହୁତ ଖାଇ ଦେଇଥିଲି ଆଜ୍ ମାଛ ତରକାରୀ ହେଇଛେ ବୋଲି। ବେଲେ କିନି ମତେ ଟାୟାର୍ଡ଼ ଲାଗ୍ଲା ବେଲେ ମୁଇଁ ଶୋଇ ପଡ଼ଲିନ ଆଉ ବ୍ଲଗ୍ ନାଇଁ ବନେଇନ। ଆର୍ ଇଟା ମୁଇଁ 7 ବଜେକେ ଇଟା ଭାତ୍ ଭୁତି ରାନ୍ଧି ରୁନ୍ଧା ସାଇଲି। ଆରୁ ଇଟା ମୁଇଁ ସବଜି ଟିକେ କାଟୁଛେଁ, ହାଲକା ଟିକେ ମସଲା ଦେଇକିରି ଲଟପଟିଆ ରାନ୍ଧମି, ବହୁତ ବଢ଼ିଆ ଲାଗ୍ସି। ବନ୍ଧାକୋବିରେ ଟିକେ ହାଲକା ମସଲା ଦେଇକିରି ଯଦି ଲଟପଟିଆ ରାନ୍ଧଲେ। ତ ମୁଇଁ ଏଥିର୍ ଲାଗି ସବଜି କାଟି ଦଉଛେଁ। ଆଉ ମୁଇଁ ନା ଇନୁ ମ୍ୟୁଟ୍ କରିଦେଇଛେଁ, କାଁ ହେଲା ଯେ ବଏଲେ ନା ଟିଭିରେ ଗାନା ମାନେ ଚାଲୁଛେ, ସେଥିର୍ ଲାଗି ଯଦି ବି କିନି ସାଉଣ୍ଡ ଦେଇଦେଲେ କପିରାଇଟ୍ କ୍ଲେମ୍ ଦେଖାବା ବୋଲି ମୁଇଁ ମ୍ୟୁଟ୍ କରିଦେଇଛେଁ ଆରୁ ଭିଡ଼ିଓଟା ସ୍ପିଡ଼୍ ବଢ଼େଇ ଦେଇଛେଁ। ଆଜିର ବ୍ଲଗ୍ଟା ବେଶୀ ଟାଇମ୍ର ନୁହେଁ, ସେ 8-9 ମିନିଟ୍ର। ଆପଣମାନକେ କେନ୍ତା ଲାଗ୍ବା ମୋର୍ ବ୍ଲଗ୍ ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରିକିରି ମତେ କହେବେ। ଆଉ ଯେନ୍ମାନେ ନା ନ୍ୟୁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ। ସବସ୍କ୍ରାଇବ୍ରେ କିଛି ପଇସା ନାଇଁ ଲାଗେ ଆଉ ଉଲ୍ଟା ଆମକେ ବହୁତ ଖୁସି ଲାଗ୍ସି କି ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ଆଶୀର୍ବାଦ ଆମର୍ ଉପରେ ଅଛେ ବୋଲିକିରି ଭାବିକିରି ଆମକେ ଭିଡ଼ିଓ ବନାବାର୍କେ ଭଲ୍ ଲାଗ୍ସି। ଆଉ ପ୍ଲିଜ୍ ମୋର୍ କମେଣ୍ଟ ଟିକେ କମ୍ ଆସୁଛେ, ପ୍ଲିଜ୍ ଆପଣମାନେ ଜନାବେ ମତେ, ଖୁସି ଲାଗ୍ବା।
କାଁ କରବୁ?
ତାପରେ କିନି ଏଇଟା ମୁଇଁ କଡ଼େଇ ବସେଇ ଦେଇକିରି ଟିକେ ଭଜା କରିଦେଲି।
ନନି କେ ନେ, ନନି କେ ନେ, ବାପା କହ ନନି କେ ନେବେ।
ଚାଲ।
ଫାଇନାଲି ମୁଇଁ ଇହାଦେ କିନି ବନ୍ଧାକୋବି, ଆଲୁ, ବାଇଗନ୍, ସେମି ସବୁ ମିକ୍ସ ତରକାରୀଟା କରୁଛେଁ। ଆଉ ରୁଟି ବନାମି ବୋଲିଥିଲି, ଲେକିନ୍ ରୁଟି ନା ବନେ। କାଁ ହେଲା ଯେ ବେଲେ କିନି ଭାତ ବହୁତ ସାରା ଅଛି। ଦେଖ, ମୁଇଁ ଏଇଟା ଭାଜି ଦଉଛେଁ। ସକାଲେ ବି ସବଜି ଖାଇମୁ। ତ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ ପ୍ଲିଜ୍ କମେଣ୍ଟ କରବେ ଆର୍ ମତେ ଜନାବେ। ଆର୍ ଯେନ୍ ମାନେ ନ୍ୟୁ ଦେଖୁଥିବେ ନା, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ। ଥୋଡ଼େ ନା ପଇସା ଲାଗୁଛେ କେଁ ଗୁଟେ ସବସ୍କ୍ରାଇବ୍ରେ? ତ ସବସ୍କ୍ରାଇବ୍ ଟେ କରିଦେବେ ପ୍ଲିଜ୍। ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାର ଥାଉ ମୋର୍ ଉପରେ ଯେ ମୁଇଁ ଆଗକେ ଆର୍ ବି ଭଲ୍ ଭଲ୍ ଭିଡ଼ିଓ ବନାମି। ଆପଣମାନେ କମେଣ୍ଟ କରବେ ଆର୍ ମତେ କହେବେ କେନ୍ତା ଭିଡ଼ିଓ ମୁଇଁ ବନାମି ଯେ। ଏତ୍କି ଥି ମୁଇଁ ରହେଲି। ନମସ୍କାର ସମସ୍ତଙ୍କେ ଆର୍ ଥରେ, ଗୁଡ୍ ନାଇଟ୍, ବାଏ।